Guys, welcome back to my channel. ଏଠି ଆମେ ଠିଆ ହେଇଛୁ ଟମାଟୋ ଆଉ ପିଆଜ ନେବୁ ବୋଲିକା ୟବଲିପ୍ସ। ଆଜି ଆମର ପ୍ରସ୍ତୁତ ହେବାକୁ ଯାଉଛି ଚିକେନ୍। ସେଥିପାଇଁକା ଏଠି କଟା ହେଇଛି ପିଆଜ। ଏଠି ଆମର ପଡ଼ିଗଲା ତେଲ। ଏଠି ଆମ ଚିକେନ୍ ହେବା ପାଇଁକା ପ୍ରଥମେ ପଡ଼ିଗଲା ତେଲ, ସେଥିରେ ଗୋଟା ମସଲା।
ମୋ ଗୋଡ଼ ଫୋଡ଼ କିଛି ନାହିଁ, ଖାଲି ହାଲକା।
ଭଜା ହେବା ଯାଏଁ ୱେଟ୍ କରିବା। ପିଆଜ ପୁରା ହେବା ଯାଏଁ ଆମେ ଏଠି ୱେଟ୍ କରିବା।
ବଡ଼ ଜାଗା ଦେ, ତୁ କହିଲୁ ଏଇଥିରେ ହେଇଯିବ।
ଆରେ ନା, ଏଇଥିରେ ଦେବୁ, ଏଥିରେ ଛୁଇଁ ଦେବୁ, ତାପରେ କଞ୍ଚା ଲଙ୍କା ଦେଇ ଛୁଇଁବୁ।
ସେ
ଆଉ ତୁ ଯଦି କାଟିବୁ, ସେ କଣ୍ଟା ପିସ୍ରୁ ମାଂସ ପିସ୍ ଅଲଗା ହେଇଯିବ, କଣ୍ଟା ଖାଲି ରହିଯିବ।
ଏବେ ଆମର ସେଥିରେ ପଡ଼ିଗଲା ମାର୍କେଟରୁ ଆସିଥିବା ଅଦା ରସୁଣ ପେଷ୍ଟ।
ଫ୍ରିଜରେ ଥୋଇଦେ, ତ ଫ୍ରିଜରେ ଥୋ।
ଫାଷ୍ଟ ପଡ଼ିଗଲା ମାର୍କେଟରୁ ଆସିଥିବା, ତାପରେ ଏବେ ପଡ଼ିବ ଆମେ ଯେଉଁଟା ନିଜେ ଛେଚିଛୁ।
ଖାଲି ହେଇଗଲା, ନେଇଯାଉଛି। ରହ, ମୁଁ ଏତେ କ'ଣ କରିବି?
କଞ୍ଚା ଲଙ୍କା।
ମୋ ମୁହଁ ଆଣନ୍ତି।
ଇଏ ପଡ଼ିଗଲା କାଶ୍ମୀରୀ ଲଙ୍କା ଚୁନା। ଚିଲି ପାଉଡ଼ର ପଡ଼ୁଛି। ଏଠି ଟିକେ ପଡ଼ିଗଲା ହଳଦୀ। କ'ଣ ପଡ଼ୁଛି? ଧନିଆ ପାଉଡ଼ର ସେଠି। ହଁ, ତାପରେ ଏଥିରେ ପଡ଼ିଲା ଆମର ଜିରା ପାଉଡ଼ର। ଏବେ ତାକୁ ଟିକେ ନକୁ କଷିଆ, ମସଲା ଏଠୁ କଞ୍ଚା ସ୍ମେଲ୍ ଯିବା ଯାଏଁ। ଏଠି ଆମର ଏବେ ପଡ଼ିଲା ଚିକେନ୍ ମସଲା। ମସଲା ଏବେ ଧୀରେ ଧୀରେ ତେଲ ଛାଡ଼ିବା ଆରମ୍ଭ କରୁଛି। ମସଲା ଟିକେ କଷିଗଲା ପରେ ଆମେ ସେଥିରେ ଏବେ ପକାଇଦେବା ଟମାଟୋ କାଟିକି। ପଡ଼ିଗଲା ଏଥିରେ ଟମାଟୋ। କିଛି ଏଇପରିକା ଦେଖାଯାଉଛି। ଲାଇଟଟା ଏପଟେ। ପଡ଼ିଲା ଟିକେ ମିଟ୍ ମସଲା। ଏବେ ମସଲା କଷି ଯାଇଛି। ଏବେ ଆମର ସେଥିରେ ପଡ଼ିଯିବ ଚିକେନ୍। ତାକୁ ଦେବା ଗୋଳେଇ। ତାକୁ ଘୋଡ଼େଇ ଦେଇକି ଚାଲ ଛୁଟିରେ। ଏଥିରେ ପଡ଼ିଗଲା ଆଳୁ। ଆଳୁ ପଡ଼ିକି ଟିକେ କଷା ହେଇକି ପାଣି ଦିଆହବ ବୋଧେ। ପାୟଲ ଯେଉଁଠିକି ଯିବ, କହିବେ ଆମ ଘରକୁ ଅନ୍ନପୂର୍ଣ୍ଣା ଆସିଛନ୍ତି, ଏତେ ଟେଷ୍ଟି ଟେଷ୍ଟି ଖାଇବା ବନେଇକି ଦେବ। ଏଥିରେ ଦିଆହବ ଆଉ ଟିକେ ପାଣି, ନହେଲେ ବସିଯିବ।
ମନେକର ଏଇନା ବସିଗଲା, ପୁଣି ଥଣ୍ଡା ପାଣି ଦିଆହବ।
ଥଣ୍ଡା ପାଣି ଗରମ କରିଦେବ।
ଥଣ୍ଡା ପାଣି ଦେଲେ କ'ଣ ଅସୁବିଧା ଅଛି? କିଛି ନାହିଁ।
ଗରମ ଗରମ କରି ମେଥି ପତ୍ର
ଲାଷ୍ଟ।
କାହିଁକି?
ହେଇଯିବ।
ଏବେ ଇଏ ଆମର ଫୁଟିବାକୁ ଲାଗିଲେ କସ୍ତୁରୀ ମେଥି ପକେଇଲି।
ଫଟୋଟା ମତେ ଉଠେଇ ଦବୁ।